ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଇଁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛେ। ଆଜି ମୁଇଁ ପପଙ୍ଗା ହେଇକିରି ରାସ୍ତାରେ ମୁଇଁ ଯାଉଛେ, ତ ସେଥିର୍ଲାଗି ଭାବିଲି ଗୋଟେ ସ୍ମଲ୍ ବ୍ଲଗ୍ଟେ ବନେଇ ଆସି ବୋଲିକିରି। ପପଙ୍ଗା ପର୍ବତ, ତାର ସାଙ୍ଗେ ସାଙ୍ଗେ ଗୋଟେ ବହୁତ ବଢ଼ିଆ ମନ୍ଦିରଟେ ରହିଛେ। ଆଉ ପପଙ୍ଗା ପର୍ବତ ଯେନ୍ଟା ରହିଛେ, ତାର ଇତିହାସ ବହୁତ ରହସ୍ୟମୟ ଇତିହାସ। ଏଥିର୍ଲାଗି ବେଷ୍ଟ ତାର ଇତିହାସ ରହିଛେ, ଯେନ୍ଟାକି ସ୍ୱାଧୀନ ସଂଗ୍ରାମୀ ମାନେ ସେଇ ପର୍ବତରେ ଲୁକିକି ରହୁଥିଲେ ଆର୍ ଇଂରେଜର ବିରୁଦ୍ଧରେ ଲଢ଼େଇ କରିଥିଲେ। ତ ଆମର ମହାପୁରୁଷ ମାନେ ସେଇ ପାହାଡ଼ରେ ରହୁଥିଲେ, ବୀରପୁତ୍ରମାନେ। ତ ସେହି ପପଙ୍ଗା ପର୍ବତ ଦେଖିପାରୁଥିବେ, ଦୂରୁ ଦେଖୁଛି ଦିଶୁଛି କେନ୍ତା ଦେଖୁ। ଏଇଟା ହଉଛି ସେଇ ପପଙ୍ଗା ପର୍ବତ। ତାର ଆଖେ ପାଖେ ଯିମା ଆଉ ଆପଣମାନଙ୍କୁ ବି ଦେଖାମି। ଗୋଟେ ନ ବହୁତ ବଢ଼ିଆ ମହାଦେବ ମନ୍ଦିରଟେ ରହିଛି। ଇ ଯେନ୍ ପପଙ୍ଗା ପର୍ବତଟା ରହିଛି, ଇ ପର୍ବତଟା ଭେଡ଼େନ ଠାରୁ 7 କିଲୋମିଟର ଦୂରେ ସ୍ଥିତ ରହିଛି। ଇନିକେ ଯେନ୍ମାନେ ଜାନିଛନ୍ ଟୁରିଷ୍ଟ ମାନେ, ସେମାନେ ପ୍ରତିବର୍ଷ ଇନିକେ ବୁଲବା ଲାଗି ଆସନ୍। ଆଉ ଇନ ଗୋଟେ ବହୁତ ବଡ଼ ମହୋତ୍ସବଟେ ବି ହେସି, ଯେନ୍ ମହୋତ୍ସବଟା ରାଜ୍ୟ ବାହାରୁ ବି କଳାକାରମାନେ ଆଏସନ୍ ଆଉ ଇନ ତାକର୍ କଳାକେ ପ୍ରଦର୍ଶନ କରସନ୍। ଆଉ ଏଇ ମହୋତ୍ସବଟା ବହୁତ ବଡ଼ ହିସାବରେ ଇନ ପାଳନ କରାଯାଏସି। ତ ଆବାର୍ ଲାଗି ଚାହିଁଲେ ଆପଣ ଆସିପାରିବେ ଆଉ ମହୋତ୍ସବରେ ବି ଆଟେଣ୍ଡ କରିପାରିବେ। ତ ଦେଖୁଛନ୍ ଏଇ ଯେନ୍ ରାସ୍ତାଟା, ଏଇ ରାସ୍ତାରେ ଆମେ ଯାଉଛୁ, ଏଇ ରାସ୍ତା ଭେଡ଼େନ ଆଡ଼ୁ ଗଲା ବେଳକୁ ରାସ୍ତା ଏ। ପପଙ୍ଗା ପର୍ବତଟା ଆଗାଡ଼େ ରହିଛି। ତ ପପଙ୍ଗା ଗାଁ, ପପଙ୍ଗା ଗାଁ ପାଖେ ଇ ପାହାଡ଼ଟା ପପଙ୍ଗା ପର୍ବତ ବୋଲିକିରି ସ୍ଥିତ ଅଛି। ତ ଆମେ ସେଇ ଭେଡ଼େନ ସାଇଡ଼ରୁ ଆମେ ଯାଉଛୁ, ମୁଇଁ ଯାଉଛେ, ତ ସେହି ଗଲା ରାସ୍ତାରେ ପପଙ୍ଗା ପାହାଡ଼ଟା ପଡ଼୍ସି। ପପଙ୍ଗା ପାହାଡ଼ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଭୂତନାଥ ଶିବ ମନ୍ଦିର ରହିଛି, ଯେନ୍ଟାକି ବହୁତ ବଢ଼ିଆ, ବହୁତ ସୁନ୍ଦର ଦେଖାଯାଉଛି। ତ ମୁଇଁ ରହି ନାଇଁ ପାରିଲି ଆଉ ଆପଣଙ୍କର ଲାଗି ଆଉ ଗୋଟେ ସ୍ମଲ୍ ବ୍ଲଗ୍ଟେ ବନାଲି, ଯେନ୍ଟାକି ଆପଣମାନଙ୍କୁ ମୁଇଁ ଦେଖାମି ବୋଲିକରି। ଯଦି ଆପଣଙ୍କୁ ଭଲ ଲାଗିଲେ ଆପଣ ବୁଲବା ଲାଗି ବି ଆସିପାରିବେ। ଏଟା ଗୋଟେ ଐତିହାସିକ ଜାଗା। ଦେଖିପାରୁଥିବେ, ଏଇଟା ହଉଛି ପପଙ୍ଗା ପର୍ବତ। ମୁଇଁ ଆଖେ ପାଖେ ଆସିଗଲି। ମୋତେ ତ ବହୁତ ବଢ଼ିଆ ଲାଗୁଛି, ଆପଣଙ୍କୁ ବି ବହୁତ ଭଲ ଲାଗ୍ବା ବୋଲି ମୁଇଁ ଆଶା କରୁଛି। ତ ଭିଡ଼ିଓଟା ଦେଖୁଥାଉ ଆଉ ପାହାଡ଼ ଦେଖୁନ୍। ପପଙ୍ଗା ପର୍ବତ ପାଖେ ପାଖେ ଆସିଗଲୁନ ଆଉ ବହୁତ ବଢ଼ିଆ ଲାଗୁଛେ। ଅଞ୍ଚଳଟା ବି ବଢ଼ିଆ ଲାଗୁଛେ। ଆଉ ଗାଁ ଏରିଆ ବହୁତ ଶାନ୍ତ, ନିରଲ, ସବୁଜ ହରିୟାଲି ଅଛେ। ଦେଖୁଛନ୍ ପୁରା ସବୁ ଗଛ ପତ୍ର ମାନେ କେତେ ବଢ଼ିଆ ଲାଗୁଛେ। ଆପଣମାନଙ୍କୁ ବି ଦେଖିକିରି ଆପଣଙ୍କୁ ମାନଙ୍କୁ ବି ଭଲ ଲାଗୁଥିବା ବୋଲି ଆଶା କରୁଛେ। ଆଉ ଯଦି ବୁଲବା ଲାଗି ଆସିଲେ ଆପଣ ବୁଲି ଆସିପାରିବେ, ନିଜେ ବାହାରେ ଆସିପାରିବେ। ଆଉ ତାର ପୁରା ପପଙ୍ଗା ପର୍ବତ ତକ ରାସ୍ତାଟା ଠିକ୍ ଠିକ୍ ରହିଛି। ତାର ମେନ୍ ରୋଡ଼ଟା ପକ୍କା ମେନ୍ ରୋଡ଼ ଅଛି, ତ ପକ୍କା ରାସ୍ତାଟା ଅଛି, ଆରାମସେ ଆପଣ ଆସିପାରିବେ। ଦେଖୁନ୍, ପପଙ୍ଗା ପର୍ବତର କେତେ ସୁନ୍ଦର ନଜାରା ଯେନ୍ ନିଗରାନୀରେ ଅଛି ପାହାଡ଼ଟା, ତ ଆପଣ ଆରାମସେ ସେଫ୍ଟିରେ ବୁଲିକିରି ଯାଇପାରିବେ। ଏଇଟା ଦେଖୁନ୍ ପପଙ୍ଗା ପର୍ବତ, ଆଉ କେତେ ସୁନ୍ଦର ସୁନ୍ଦର ଗାଁ ମାନେ ରହିଛି, ଯେନ୍ଟାକି ଆମର ବରଗଡ଼ ଡିଷ୍ଟ୍ରିକ୍ଟର ଗାଁ। ଗୋଟେ ଦେଖୁନ୍, ହନୁମାନ ମନ୍ଦିରଟେ ରହିଛି, କେତେ ମୂର୍ତ୍ତିଟେ ରହିଛି। ଦେଖୁନ୍, କେତେ ସୁନ୍ଦର ଗାଁ ମାନେ ରହିଛି ତାର ପପଙ୍ଗା ପର୍ବତର ସାଇଡ୍ ସାଇଡ୍ରେ। ବହୁତ ବଢ଼ିଆ ଲାଗୁଛି। ଦେଖୁନ୍ ଗାଁର। ଦେଖୁନ୍ ପ୍ରିୟ ଦର୍ଶକ ବନ୍ଧୁ, ଏଇଟା ସେ ମନ୍ଦିର, ଆମେ ମନ୍ଦିର ପାଖକେ ପହଞ୍ଚିଗଲୁ। ଦେଖୁନ୍, ଏଠି ଲେଖା ହେଇଛି ପପଙ୍ଗା ପର୍ବତ 2 କିଲୋମିଟର। ଇନୁ ଇ ମନ୍ଦିରରୁ ଆପଣଙ୍କୁ 2 କିଲୋମିଟର ଭିତରକେ ଯିବା ଲାଗି ପଡ଼ବା, ଯେନ୍ଟା ପପଙ୍ଗା ପର୍ବତ ଅଛି। ଇ ମନ୍ଦିରରୁ 2 କିଲୋମିଟର ପଡ଼୍ସି ପପଙ୍ଗା ପର୍ବତ। ଦେଖୁନ୍, ଗୋଟେ ଏନ୍ତା ସୁନ୍ଦର ମନ୍ଦିରଟେ ବନିଛେ ଗୋଟେ ଗାଁ ଭିତରେ, ଆପଣ ଦେଖିପାରୁଥିବେ। ମନ୍ଦିରରେ ପୂଜା ପାଉଛନ୍ ବାବା ଭୁତନାଥ। ଯାହା ବି କହୁନ୍ ପ୍ରିୟ ଦର୍ଶକ ବନ୍ଧୁ, ମନ୍ଦିରଟା ଦେଖିପାରୁଥିବେ ଆପଣ। ଆଉ କାଣା କହିବି, ମନ୍ଦିର ଦେଖିକିରି ଆପଣଙ୍କୁ ବି ବହୁତ ଖୁସି ଲାଗୁଥିବ, ଅନୁଭବ ଲାଗୁଥିବ। ଆପଣ ଗୋଡ଼ ଭଗା ହେଇକିରି ବି ଆପଣ ଆସିପାରିବେ, ଡାଇରେକ୍ଟ ରାସ୍ତା ଅଛି। ଆପଣ ଏଇ ଆଡ଼ୁ ବି ଆସିପାରିବେ, ଆପଣ ଭେଟେନ ସାଇଡ଼ରୁ ବି ଆସିପାରିବେ, ବରଗଡ଼ ଭେଟେନ ସାଇଡ଼ରୁ। ସମ୍ବଲପୁର ଦେଇକିରି ଗୋଡ଼ଭଗା ହେଇକିରି ବି ଆସିପାରିବେ ଏଇ ଜାଗାକେ। ଆଉ ଆପଣ ଦେଖିପାରୁଥିବେ ପ୍ରିୟ ଦର୍ଶକ ବନ୍ଧୁ, କେତେ ବଢ଼ିଆ ହେଇଛି ମନ୍ଦିରଟା। ଆଉ ଯେନ୍ ଦେଖୁଛ, ଏଇଟା ପପଙ୍ଗା ପର୍ବତ, ଇନୁ 2 କିଲୋମିଟର ଅଛି। ସେନ ଐତିହାସିକ ସ୍ଥାନ, ସେନ ବି ଆପଣ ଦେଖିପାରିବେ। ତ ହଉ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥାନ୍ ଆଉ କେନ୍ତା ଲାଗଲା, ଭଲ ଲାଗଲା ନାଇଁ ଲାଗଲା, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାବେ। ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ତବ ତକ ଜୟ ମା ସମଲେଇ।